Hi, good morning friends, ଆଉ welcome back my YouTube channel. ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଯାଇଛି, ଦେଖାଉଛି। କିନ୍ତୁ ତା ଆଗରୁ କିଛି କହିବାକୁ ଚାହୁଁଛି କି ଦୁର୍ଗା ପୂଜାରେ ଯାହା ସଣ୍ଡେରେ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନଥିଲି, କାହିଁକିନା ହେଉଛି ଆମମାନଙ୍କର ପୋଜିସନ୍ ବହୁତ ଖରାପ ଥିଲା। ଆମମାନେ ବହୁତ କ୍ରିଟିକାଲ୍ ଅବସ୍ଥାରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆମକୁ ଫୁଡ଼୍ ପଏଜନିଂ ହେଇଥିଲା, ହସ୍ପିଟାଲ ଯାଇଥିଲେ। ଦେଖନ୍ତୁ, ଏ ହାତରେ ଏଇଠି କଳା ଦିଶୁଛି, ଟିକେ କଳା ଭଳିଆ, ସେଠି ଆମକୁ ଇଞ୍ଜେକ୍ସନ୍ ଦିଆଯାଇଥିଲା, ସେଲାଇନ୍ ଦିଆଯାଇଥିଲା। ଆଉ ଏବେ ଭଲ ହେଇକି କାଲି ହସ୍ପିଟାଲରୁ ଆସିଛେ। ତ ବହୁତ ଖରାପ ଥିଲା ଆମ ପାଇଁ ଦିନଟା। ଆଜି ଟିକେ ଭଲ ଅଛି ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ବହୁତ ଭଲରେ ଅଛି। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତି। ମାନେ ଦେଖୁଛନ୍ତି ଭିଡ଼ିଓ ବୋଧେ, ସେମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଠିକ୍ ହେଇକି ହସ୍ପିଟାଲ ଘରକୁ ଆସିଛି। ଆଉ ଯେଉଁମାନେ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ସ୍କିପ୍ କରିବେନି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଆଜି ବାପା ଘରେ ଅଛି ନା ହସ୍ପିଟାଲରୁ ଆସିଲି। ଚାଲନ୍ତୁ, କ'ଣ ହେଉଛି ଆଉ କ'ଣ କଥା ମୁଁ ଆପଣଙ୍କୁ ଦେଖୁଛି। ହେଉଛି ସମସ୍ତେ ଆସିବେ, ମୋ ପିଇସି ଭଉଣୀ ଏକା ଆମ ଘରକୁ। ଚାଲନ୍ତୁ, ଆମମାନେ ହସ୍ପିଟାଲରେ ଥିଲେ ନା, ଆମକୁ ଦେଖିବେ ଆସିବେ, ଦେଖିବେ ପାଇଁ ଆସୁଛନ୍ତି। ଇଏ ବି ହସ୍ପିଟାଲ ଯାଇଥିଲା, ୟାକୁ ବି ଝାଡ଼ା ହେଇଥିଲା, ମାନେ ସେଲାଇନ୍ ଖାଇ ଖାଇ ପୁରା ହେଲ୍ଦି ହେଇଯାଇଛି। କେମିତି ଖେଳୁଛି ଦେଖ, ଚୁଲବୁଲିକି ଦେଖନ୍ତୁ। ସିଏ ବି ହସ୍ପିଟାଲ ଯାଇଥିଲା, କାରଣ ମୁଁ ଯାଇଥିଲି, ସିଏ ବି ମୋ ସହିତ ଯାଇଥିଲା। ଏମାନେ ଯାଇନଥିଲେ, ଏମାନେ କି କାହାରିକି ହେଇନଥିଲା। ୟାକୁ ହେଇଥିଲା, ମୋତେ ହେଇଥିଲା, କାକି ବସନ୍ତି, ମୋ ମାଆଙ୍କୁ ବି ହେଇଥିଲା ଫୁଡ଼୍ ପଏଜନିଂ। ଆଉ ମୋ ପିଇସି, ଚାଲନ୍ତୁ ଦେଖାଉଛି। ମୋ ପିଇସି ଶୋଇଛନ୍ତି, କାରଣ ସମସ୍ତେ ବହୁତ ଦୁର୍ବଳ, ୱିକନେସ୍ ହେଇଛେ ନା, ସେ ଶୋଇଛନ୍ତି। ଦେଖନ୍ତୁ, ତାଙ୍କୁ ତ କହିଲେ ସରେ ବହୁତ ହେଇଥିଲା। ଚୁଲବୁଲିକି ଦେଖନ୍ତୁ, ଚାଲି ଆସିଛି ମୋ ପଛରେ କେମିତି। କଟିମା, କିଛି ଖାଉଛୁ? କଟିମା ଶୁଣୁନାହିଁ, କେମିତି ହଉଛନ୍ତି ସମସ୍ତେ। ଭାତ ହେଇଗଲାନି ନାହିଁ, ଆହୁରି ମୋ ପିଇସି ଭଉଣୀ ଏକା ଆସିବେ। ମୋ କାକି ଭାତ ଗଡ଼ଉଛନ୍ତି। ଚାଲନ୍ତୁ, ମୋ ବଡ଼ ପିଇସିଙ୍କୁ ଦେଖାଉଛି। ମୋ ବଡ଼ ପିଇସି ବସିଛନ୍ତି ଆଉ ମୋ ବଡ଼ ପିଇସା। ସବୁ ରେଡ଼ି କରାହେଉଛି, ଚିକେନ୍ ହେବ। ସମସ୍ତେ ଝାଡ଼ାରେ ପଡ଼ୁଛନ୍ତି, ଚିକେନ୍ ଖାଇକି ସମସ୍ତେ ହେଲ୍ଦି ହେବେ। ଆମେ ଏବେ ଘର ସାମ୍ନାରେ ହିଁ ଛିଡ଼ା ହେଇଛେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ବାଲା ଆସିଛି। ଏମାନଙ୍କୁ ଦେଖନ୍ତୁ, ସମସ୍ତେ ଆସିକି କେମିତି ଛିଡ଼ା ହେଇଛନ୍ତି। ହଉ ବାବା, ହେୟାର ଷ୍ଟାଇଲ୍ ସଜାଡ଼ୁଛୁ। ବହୁତ ବିସିନି ହେଇଛି ଏମାନେ ସବୁ, ମାନେ ବହୁତ ପାୱରିଆ। ଦେଖନ୍ତୁ ତାଙ୍କୁ କେମିତି ମାରପିଟ ଲାଗୁଛନ୍ତି, କେମିତି କାନ୍ଦୁଛି, ଆଇସ୍କ୍ରିମ୍ ଖାଇବ। ମୋ ଗାଈ ଆମର ନୁହେଁ, ମୋ କାକାଙ୍କ ଘର ହେଲା। ଆଉ ସେଠି ଏଇ ଆଇସ୍କ୍ରିମ୍ ବାଲା ଛିଡ଼ା ହେଇଛି।
ଆଇସ୍କ୍ରିମ୍ ବାଲା ଆସିନେ ଖାଇବ।
ରାହୁଲ, ରାହୁଲକୁ ଦେଖନ୍ତୁ କେମିତି ଖାଇ ଖାଇ ଚାଲେ। ତୁ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଲୁ, ମୁଁ ଏଠି ଛିଡ଼ା ହେଇଛି। ହଁ ରାହୁଲ, ଆଇସ୍କ୍ରିମ୍ ଖାଇକି ଚାଲିଲୁ, ମୁଁ ଛିଡ଼ା ହେଇଛି। ହାୟ ହାୟ, କି ଅନ୍ୟାୟ! ଭଉଣୀ ଗୋଟେକୁ ବି ପଚାରୁନି ଏ ରାହୁଲ, ଏତେ ସ୍ୱାର୍ଥପର ଭାଇ ମୋର। ଖାଇଦେଇକି ଆମେ ବି ଖାଇବା। ଏଇ ମୋ କାହ୍ନା ତା ଦିଦା, ମାନେ ମୋର ବି ଦିଦି କୁହନ୍ତି, ମୋ ସାନ ଜେଜେମା। ମୋ ଜେଜେମା ତ ନାହାନ୍ତି, ଆଉ ମୋ ଜେଜେ ଜେଜେମା କେହି ନାହାନ୍ତି। ମୋ ତାଙ୍କ ତଳକୁ କେମିତି ଖାଉଛନ୍ତି ଦେଖନ୍ତୁ ସମସ୍ତେ, କେମିତି ଚନ୍ଦି ନେଲେ ଆଜି 5 ଟଙ୍କା ଲେଖା ମୋ ପାଖରୁ।
5 ଟଙ୍କା ଦେଇକି ବଡ଼ କାମ କରିଦେଉଛୁ ଆଉ।
ନା, ତୁ କାହିଁ ତ ଦେଲୁନି, ଭିକାରୀ।
ସେଦିନ ତୁ ଖାଇବୁ ବୋଲି କହୁଛୁ, ଦେଇ ଖାଇଲୁନି।
ଦେଲୁନି ମତେ ଗୁପଚୁପ। ମତେ ଆଜି ନେଇଯିବୁ, ଆଜି ନେଇଯିବୁ ଗୁପଚୁପ ଖାଇବା ପାଇଁ। ଚୁଲବୁଲି ଏବେ ବସିଗଲା ଦେଖନ୍ତୁ ଆଇସ୍କ୍ରିମ୍ ନେଇକି ଖାଇବା ପାଇଁ। ଚୁଲବୁଲି ଏବେ ବସିଗଲା ଦେଖନ୍ତୁ ଆଇସ୍କ୍ରିମ୍ ନେଇକି ଖାଇବା ପାଇଁ। ଖାଇଦେଲା ତାର କେମିତି ଗୋଟେ ଛିଡ଼ି ଯାଉଛି ଯାଇକି, କଳା ପଡ଼ିଛି ମୋ କଟୁର। ହାୟ ହାୟ, କଟୁ ବଥା ହେଇଯାଇଛି। ହଉ ହଉ, ଔଷଧ ଲଗେଇଦବା। ହଉ, ତୁ ଆଇସ୍କ୍ରିମ୍ ଖାଇଦେ। ଚୁଲବୁଲି ଗାଧିକି ରେଡି ହେଇଯାଇଛନ୍ତି। ହଁ ନା କଟିମା? କଟିମା ଗାଧିକି ରେଡି ହେଇଯାଇଛୁ ନା? ଦେଖି କିସ ଖାଉଛୁ? ଏଠିକି ଯାଉ। କିସ ଖାଉଛୁ? ଚକି ଖାଉଛୁ। କିଏ ଆଣିଛନ୍ତି? ଏ, ମୋ ଆଈ ଆଣିଛନ୍ତି ନା ତମର ମାଉସୀ ବୁଢ଼ୀ। ଦେଖନ୍ତୁ କେମିତି ବିଲେଇ ନାହିଁ ସେଣ୍ଟ, ଚିକେନ ସେଣ୍ଟ ପାଇକି ନାହିଁ ଚାଲି ଆସିଲାନି। ଚାଲନ୍ତୁ ଦେଖାଉଛି। ଚିକେନ ରନ୍ଧା ହେଉଛି, ମୋ ପିଇସା ରାନ୍ଧୁଛନ୍ତି, କାକି ହେଉଛି ହେଲ୍ପର। ନା କେମିତି ଚିକେନ ଲେଗ୍ ପିସ୍ I ଏଇ କଷା ଏବେ ଚାଲିଛି।
କାହାକୁ ଦେଖୁଛୁ, ଜଇଁକି?
ନା, ଜଇଁକି ନୁହେଁ।
ଶ୍ୱଶୁର।
ନା, କେମିତି ଲୋଭ ହେଲାନି ନାଇଁ ଖାଇବା ପାଇଁ।
रुको जरा, सबर करो।
ଟ୍ରାନ୍ସଫର ହେଇକି ମଝି ଆସିଗଲେ। ସିଏ ରାନ୍ଧୁଛନ୍ତି କଷା ଫଳୁ ଆସିକି। ହଁ, କଷା ଫଳ ରୁଷିଆ। ଏଇ ଦେଖନ୍ତୁ ବାବା, କି ନାଜ ଏଇ ଦୀପୁଆକୁ, କି ନାଜ। ହେଇ ମୋ ଅପା, ଏଇ ତାଙ୍କର ଦିଟା ଝିଅ।
ବେଟା ହେଇଛୁ।
ଏ ତୁମେ ଗାଧି ସାରିଲନି? ଗେଣ୍ଡୁ ଗେଣ୍ଡୁ ଗାଧି ସାରିଲେନି? ନାଇଁ, ଖାଇବେ ସବୁ ବସିକି।
ଭାଇମାନେ କିଛି ଖାଇଛ?
ଠିକ ଦେହଟା ଠିକ ହେଇଗଲା ବୋଧେ, ଆସିକି ବସିଗଲୁ। ଦେହ ଠିକ ହେଇଗଲା, ଆସିକି ବସିଗଲୁ। ୟାକୁ ଦେଖନ୍ତୁ, ଚୁଲବୁଲିକି କିସ ଗୋଟେ ମୁଣ୍ଡରେ ଲଗେଇ ଦେଇଛି। ହାଇ ବାପରେ, ଏମାନେ କଷା ନେଇକି ଏଠି ବସି ଯାଇଛନ୍ତି ସମସ୍ତେ। ଦେଖନ୍ତୁ, ଭାଇ ଆମର କାହିଁ, ଦେଖନ୍ତୁ କେମିତି ସବୁ ବସି ଯାଇଛନ୍ତି। ଆମ ଘରକୁ ଏବେ ସମସ୍ତେ ଚାଲି ଆସିଛନ୍ତି, କେତେ ଭିଡ଼। ମୋ ମାଇଁ ବି ଚାଲି ଆସିଛନ୍ତି। ଏଇ ଇଏ ବଡ଼ ପିସିଙ୍କ ସାନ ପୁଅ, ଆଉ ୟାକୁ ତ ଜାଣିଥିବେ, ପେସେଣ୍ଟ ଭାଇ ଆମର। ଆଉ ଇଏ ହେଇ ମଝିଆ ପିସିଙ୍କର ସାନ ପୁଅ।
ୟୁଟ୍ୟୁବରେ ଛାଡ଼ିବ ଚାହା।
ବାପରେ, କେତେ ଭିଡ଼ ଆଜି ସମସ୍ତେ ଆମ ଘର। ମା, ସମସ୍ତେ କେମିତି ତାଡ଼ିଆର ରହିକି ଥଣ୍ଡା ଖାଉଛନ୍ତି, ତାଡ଼ିଆ ଭିତରେ ପଶି ଯାଇଛନ୍ତି। କିସ ହେଇଛି କଟି ମା? ସମସ୍ତେ ବସିକି ଏବେ ଖାଉଛନ୍ତି। ପେସେଣ୍ଟ ଯାଉଛୁ, ପେସେଣ୍ଟ ଭାଇ। ସବୁ।